ଅନୁଗୁଳ ଜିଲ୍ଲାର ଦ୍ୱିତୀୟ ଶିଳ୍ପ ସମୃଦ୍ଧି ରୂପେ ମାନ୍ୟତା ପାଇଛି କଣିହାଁ ବ୍ଲକ। ବିଜୁଗୋଳ ପଞ୍ଚାୟତ ନିକଟସ୍ଥ ଏମ୍ଜିଆର୍ ଠାରେ ଏନ୍ଏଚ୍ 53 ନମ୍ବର ରାସ୍ତା ପାଖରେ ଗୋଟିଏ କୋଇଲା ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଦୁର୍ଘଟଣା ଘଟିଥିଲା। ଅନ୍ୟପକ୍ଷରେ ପଥରମୁଣ୍ଡା ନିତିଦିନିଆ ଯିବା ଆସିବା ରାସ୍ତାରେ ମଧ୍ୟ ଜେଆଇଟିପିଏଲ୍ କମ୍ପାନୀରେ କୋଇଲା ଖାଲି କରିବା ସମୟରେ ଏପରି ପ୍ରତ୍ୟେକ ଦିନ ଦୁର୍ଘଟଣାମାନ ଘଟାଉଛନ୍ତି, ଯାହାଫଳରେ ନକନକା ଓ ବଲାଙ୍ଗୀ, ପଥରମୁଣ୍ଡା, କଣିହାଁ, କମରେଇ, ତେଲିସିଂହା ଏହି ଛଅଟି ଗ୍ରାମବାସୀ ଭୟଭୀତ ଆଶଙ୍କାରେ ଥିବାବେଳେ ଏହାର ଜେଆଇଟିପିଏଲ୍ କମ୍ପାନୀ କୌଣସି ପଦକ୍ଷେପ ନେଉନାହାନ୍ତି କି ରାସ୍ତାର ମରାମତି କରୁନାହାନ୍ତି। ଖାଲି ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି। ଲୋକଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦେଉଛି ଜେଆଇଟିପିଏଲ୍। ପ୍ରଶାସନ ଚୁପ୍ ବସିଥିବା ବେଳେ ସ୍ଥାନୀୟ ପୋଲିସ ଚିତ୍ରଗୁପ୍ତ ସାଜିଛି। କଣିହାଁ ପ୍ରଶାସନ ଚାତକ ଭଳି ଦେଖୁଛି, ହେଲେ ଚୁପ୍ କାହିଁକି? କ'ଣ ଭିତିରିଆ ମଧୁଚନ୍ଦ୍ରିକା ଚାଲିଛି କି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାସ୍ତାରେ ଗାଡ଼ି ଚଳାଚଳ ସମୟ ସୀମା ଭୁଲି ଯାଉଛି ଜେଆଇଟିପିଏଲ୍ କମ୍ପାନୀ। କେତେ ଗୋଟି କୁଜିନେତାମାନଙ୍କୁ ହାତବାରିସି କରି ଜେଆଇଟିପିଏଲ୍ ଚଳାଇଛି ମନମୁଖୀ ଶାସନ। ସାମାନ୍ୟତମ ଚିନ୍ତା ନଥିବା ନେଇ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଫଳରେ ପଥଚାରୀ, ବାଇକ୍ ଓ କାର୍ ଆରୋହୀମାନଙ୍କୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡୁଛି। ଏହି ରାସ୍ତା ଉପରେ ବାରମ୍ବାର ଜେଆଇଟିପିଏଲ୍କୁ କୋଇଲା ପରିବହନ ଗାଡ଼ି ଚଳାଚଳ ହେଉଥିବା ଫଳରେ କଣିହାଁ କଲେଜର ଛାତ୍ରଛାତ୍ରୀ ଯିବା ଆସିବା ରାସ୍ତାଟି ବାଧକ ସାଜିଛି। କାହିଁକି ପ୍ରଶାସନ ନୀରବଦ୍ରଷ୍ଟା?